ନମସ୍କାର ସମସ୍ତଙ୍କୁ, ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କମାନଙ୍କୁ ମୁଗ ଡାଲମା ବା ଯେଉଁ ହବିଷ ଡାଲମା, କାର୍ତ୍ତିକ ମାସରେ ଯେଉଁ ହବିଷ ଡାଲମା ହୁଏ ସେଇଟା ଶିଖେଇବି। ଦେଖନ୍ତୁ, ମୁଁ ଆଜି ଏଇଠି ନେଇଛି 2.5 ଚାମଚ ବା 200 ଗ୍ରାମ ପାଖାପାଖି ମୁଗ ଜାଇ। ୟାକୁ ମୁଁ ଟିକେ ଭାଜି ନେବି ଭଲକିନା। ଆପଣ ଚାହିଁଲେ ଘର ମୁଗ ଜାଇ ବି ବ୍ୟବହାର କରିପାରିବେ। ମୁଁ ଏଟାକୁ ଭାଜି ନେବି ଭଲକିନା, ଟିକେ ଲାଲ ଲାଲ ହେଇଯିବ। ଏବେ ଦେଖନ୍ତୁ, ଏଇଟା ରଙ୍ଗ ବଦଳିଗଲାଣି। ଏବେ ମୁଁ ଆକୁ ଓହ୍ଲେଇ ନେବି। ଏଠି ଗୋଟେ ହାଣ୍ଡି ବସେଇବି। ଏଥିରେ ମୁଁ ଲିଟରେ 1.5 ଲିଟର ପାଖାପାଖି ପାଣି ଦେଇଛି। ଦେଖନ୍ତୁ, ଏଠି ଜାଇ କେମିତି ଲାଲ ଲାଲ ହେଇଯାଇଛି, ଟିକେ ଜଷ୍ଟ ତା'ର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ପାଣି ଗରମ ହେବା ଭିତରେ ପରିବାକୁ କାଟି ନେବା। ଏଠି ମୁଁ ନେଇଛି କଖାରୁ ଆଉ ଅମୃତଭଣ୍ଡା, କଞ୍ଚା କଦଳୀ ଦୁଇଟି ନେଇଛି, ଓଉ ନେଇଛି, ସାରୁ ନେଇଛି, ମାଟି ଆଳୁ ନେଇଛି, ଝୁଡ଼ଙ୍ଗ ନେଇଛି, ଆଉ ଗୋଟେ ନଡ଼ିଆ ନେଇଛି, ଖଣ୍ଡେ ଅଦା ଆଉ 4-5ଟା ତେଜପତ୍ର ନେଇଛି। ଏବେ ଆମେ ପରିବାକୁ ଟିକେ କାଟି ନେବା। ଏ ପରିବାଟା ଟିକେ ବଡ଼ ସାଇଜ୍ ହୁଏ। ଏବେ ମାଟି ଆଳୁ, ସବୁ ପରିବାକୁ ଆମେ ଏମିତି କାଟି ନେବା। ଦେଖନ୍ତୁ, ମୁଁ ଟିକେ ବଡ଼ ସାଇଜ୍ର କରିଛି। ଏମିତି କରିବେ, ନହେଲେ ଏଇଟା ଟିକେ ଜଲ୍ଦି ସିଝିଯାଏ। ଆ ଦେହରେ ଆଳୁ, ଗାଜର, ବିଟ୍ ଏସବୁ ପଡ଼େନି, ଆଉ ହଳଦୀ ବି ପଡ଼େନି, ଖାଲି ଲୁଣ ପଡ଼ିକି ହୁଏ। ଏଇଟା ଶିବ ମାନେ ଧବଳେଶ୍ୱରଙ୍କ ପାଖରେ ଭୋଗ ବି ଲାଗେ। ଆମର ମାନେ ଶାଶୁଘରେ ସବୁ ସୋମବାରକୁ ସୋମବାର ଏଇଟା ଭୋଗ ଲାଗେ। ଏଠି ଦେଖନ୍ତୁ, ମୁଁ କିଛି ସାରୁ ନେଇଛି। ସାରୁ ଟିକେ ଅଧିକ ପଡ଼େ। ଏଠି ମୁଁ 100 ଗ୍ରାମ ପରେ ସାରୁ ନେଇଛି। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଆ ଭିତରେ ମୁଁ ଜାଇକୁ ଧୋଇ ନେଇଛି ଆଉ ଏସବୁ ଜାଇକୁ ଆ ଦେହରେ ପକାଇଦେବା। ଏବେ ଯେଉଁ ଅଦା ରଖିଥିଲି, ସେ ଅଦାକୁ ମୁଁ, ଆପଣ ଚାହିଁ ଛେଚିକି ପକାଇ ପାରିବେ, ମୁଁ ଏଠି କଦୁକସରେ କୋରି ନେଇଛି। କୋରିକି ପକାଇବା। କୋରିଲେ ଟିକେ ଭଲ କିନା ମାନେ ସବୁଆଡ଼କୁ ହେଇଯାଏ, ବେଶୀ ଇଏ ହୁଏନି। ଏବେ ଦେଖନ୍ତୁ, 5-6ଟି ତେଜପତ୍ର, 1 ଇଞ୍ଚ ଠାରୁ ଟିକେ ଅଧିକା ଲମ୍ବା ଅଦା, ଏସବୁକୁ ପକାଇକି ଆମେ ଘୋଡ଼େଇ ଦେବା ଫୁଟିବା ପାଇଁ। ଲୁଣ ପକାଇଦେବା। ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା। ତା ଭିତରେ ଯେତିକି ପରିବା ଆଉ ବାକି ଅଛି ତାକୁ କାଟି ନେବା। ପାଣି ଫୁଟିଗଲାଣି। ଏବେ ପରିବା ଧୋଇ ଦେଇଛି, ଏସବୁକୁ ପକାଇ ନେବା। କଞ୍ଚା କଦଳୀ ଆଉ ଓଉକୁ ମୁଁ ପଛରେ ପକାଇବି। ଏବେ ପରିବାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଥାଳିଆ ଘୋଡ଼େଇକି ତା ଉପରେ ଗୋଟେ କଂସାରେ ପାଣି ମୁଁ ଭରି ଦେଇଛି, ଯାହାଦ୍ୱାରା କି ପାଣିଟା ଯେଉଁ ଫୁଟିବ ଆଉ ବାହାରକୁ ବାହାରିବନି କିମ୍ବା ଉତୁରିକି ପଶିବନି। ଦରକାର ହେଲେ ଗରମ ପାଣିଟା ବି ଆମେ ଦେଇପାରିବା। ମଝିରେ ମଝିରେ ଆମେ ଗୋଳେଇ ନେବା ଆକୁ। ଭଲ ପୁରା ସିଝିଗଲା ପରେ ଆମେ ଓଉ ଆଉ କଞ୍ଚା କଦଳୀ ପ୍ରଥମେ ପକାଇବା, ତାପରେ ଓଉ ପକାଇବା। ଏବେ ଦେଖନ୍ତୁ, ଓଉକୁ ମୁଁ କାଟି ନେବି। ବହୁତ ଲୋକଙ୍କୁ ଓଉ କାଟି ଆସେନି, ଏମିତି ହିଁ କରିଦେଲେ ଇଜିଲି ବାହାରିଯାଏ। ଏଠୁ ମୁଁ 2ଟା ପାଖୁଡ଼ା ଓଉ ପକାଇଛି, ଅଧିକ ପକାଇଲେ ଖଟା ହେଇଯିବ।
ଦେଖନ୍ତୁ, ପରିବା ସିଝି ଆସିଲାଣି। ପରିବା ସିଝି ଯାଇଛି। ଏବେ ଆମେ କଞ୍ଚା କଦଳୀକୁ ପକାଇଦେବା। ଯେହେତୁ ଏଇଟା ସିଝିବା ପାଇଁ କମ୍ ସମୟ ଲାଗେ, ଆଉ ଓଉ ପକାଇଲେ ଖଟା ଅଂଶଟା ହେଲା ପରେ ଆଉ ପରିବା ସିଝିବନି, ସେଥିପାଇଁ ମୁଁ ଟିକେ ଏଇଠି କଞ୍ଚା କଦଳୀକି ଆମେ 1 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଓଉ ପକାଇ ନେବା। 1-2 ମିନିଟ୍ ହେଇଗଲାଣି। ଏବେ ଆମେ ଓଉକୁ ପକାଇ ନେବା। ଓଉକୁ 5 ମିନିଟ୍ ସିଝିଲା ପରେ ଆମେ ନଡ଼ିଆ କୋରି ନେବା, ତା ଭିତରେ ତାକୁ ଆମେ ପକାଇ ନେବା। ଟିକେ ମଝିରେ ମଝିରେ ଗୋଳଉଥିବେ। ଏବେ ଦେଖନ୍ତୁ, ମୁଁ ନଡ଼ିଆ କୋରି ନେଇଛି, ଏସବୁକୁ ପକାଇଦେବା। ମୁଁ ପୁରା ଗୋଟେ ନଡ଼ିଆ ଏଠି ପକାଇଛି। କମ୍ ବେଶୀ ହେଇଗଲେ, କମ୍ ହେଲେ ଜମା ଭଲ ଲାଗେନି, ତେଣୁ ଟିକେ ପକାଇବେ ଭଲକିନା। ଏବେ ଟିକେ ବହଳିଆ ଲାଗୁଛି, ମୁଁ ଟିକେ ପାଣି ଦେଇଦେବି ଆଉ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। ଏବେ ସବୁ ଜିନିଷ ସିଝିଗଲାଣି। ଏବେ ଆମେ ତାକୁ ତଳକୁ ଓହ୍ଲେଇ ନେବା ଆଉ ବଘାରିବା ପାଇଁ ଗୋଟେ କଡ଼େଇ ବସେଇବା। ପ୍ରଥମେ ଟିକେ ଜିରା ଲଙ୍କା ଗୁଣ୍ଡ କରିନେବା। ଏଇଠୁ ମୁଁ 8-10ଟି ଲଙ୍କା ନେଇଛି, ଆକୁ ଟିକେ ଭାଜିବା ପାଇଁ ଛାଡ଼ିଦେବି। ଇଏ ହେଇଗଲା ବେଳକୁ ଜିରା ପକାଇବି। ଆକୁ ଟିକେ ଭାଜିକି ଗୁଣ୍ଡ କରିବା ପାଇଁ ରଖିଦେବା। ଏଇ ତରକାରୀ ଡାଲମାଟା ମୋ ସାନ ଭଉଣୀ ବହୁତ ଭଲ ପାଏ, ସବୁ ବର୍ଷ କରେ ଆଉ କୁହେ, ମା ନାନୀ, ମୋ ତୋ ଭଳିଆ ହେଲାନି, ଆଉ ତୁ କଲେ ଭଲ ଲାଗେ, ମୁଁ ଯେତେ କଲେ ବି ତୋ ଭଳିଆ ହେଉନି। ଏଠି ଦେଖନ୍ତୁ, ମୁଁ 4ଟା 5ଟା ଲଙ୍କା ନେଇଛି। ତାପରେ ଜିରା ପକାଇବି। ମୋ ମା' ଏମିତି ହିଁ ତରକାରୀରେ ଛୁଙ୍କ ଦିଏ, ମୁଁ ତା'ଠାରୁ ଏମିତି ଶିଖିଛି। ଯେହେତୁ ଘିଅ ଛୁଙ୍କ ସିଏ ଏମିତି ଦିଏ, ଘିଅ ପୋଡ଼ିଗଲେ ତା'ର ସବୁ ଗୁଣ ନଷ୍ଟ ହେଇଯାଏ, ସେଥିପାଇଁ ଘିଅକୁ ଆଗ ଗରମ କରିବା ଉଚିତ ନୁହେଁ। ଏଠି ଦେଖନ୍ତୁ, ଜିରା ହେଇଗଲାଣି। ଏବେ ମୁଁ ଘିଅ ପକାଇ ଦେଇଛି। ଏବେ ଆମର ଡାଲମା ପୁରା ରେଡ଼ି। ଏଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ନୂଆ ଜିନିଷ ଯେଉଁଟା ବହୁତ ଲୋକ ଜାଣିନଥିବେ। ଏଇଟା ଦେଖନ୍ତୁ, ଏମିତି ଗୋଟେ ପତ୍ର ଅଛି। ଆପଣ ଭାବୁଥିବେ ଏଇଟା ଗୋଟେ କି ପତ୍ର, କିନ୍ତୁ ଏଇଟା ଗୋଟିଏ ଧଣିଆ। ଏଇଟାକୁ ବିଲାତି ଧଣିଆ। ଏଇଟା ବର୍ଷକ 12 ମାସ ଆମେ ଖାଇପାରିବା। ଏଟାର ବଢ଼ିଆ ବାସ୍ନା ଆସେ। ବର୍ଷକ 12 ମାସ ଆମ ପାଖରେ ବି ଥାଏ। ଏବେ ପ୍ରସ୍ତୁତ ହେଇଯାଇଛି ଆମର। ଜିରା ଗୁଣ୍ଡ ବି ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଡାଲମା, ହବିଷ ଡାଲମା। ଆପଣମାନେ କରିବେ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଅରୁଆ ସହିତ ଡାଲମା ଆଉ ଓଉ ଖଟା ଏସବୁ ବହୁତ ଭଲ।